ନମସ୍କାର, ମୁଁ କୁନମୁନ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ସେବା ହିଁ ସଂଗଠନ ଆଜି ମହୁ ଗ୍ରାମରେ ଭାରତୀୟ ଜନତା ପାର୍ଟି ତରଫରୁ ଆରମ୍ଭ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ପ୍ରଶାସନିକ ତତ୍ତ୍ୱାବଧାନରେ ମହୁ ପ୍ରାଥମିକ ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହ 100 ଡୋଜ୍ ଟିକା ମଧ୍ୟ ଦିଆଯାଇଛି। ସେହି ଅବସରରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସେବା ହିଁ ସଂଗଠନ ଆରମ୍ଭ ହୋଇଥିଲା। ଆଜି ସେହି କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ଓ ବରିଷ୍ଠ ନେତା କରୁଣାକର ତ୍ରିପାଠୀ ମହୁ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ରହିଥିଲେ। ମହୁ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଯୁବବନ୍ଧୁ ଉପସ୍ଥିତ ଥିଲେ ଏବଂ ସେହି ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବଣ୍ଟନ, ସାନିଟାଇଜେସନ, ସ୍କୁଲ ହାତା ସାନିଟାଇଜେସନ, ବୃଦ୍ଧ ବୃଦ୍ଧାମାନଙ୍କୁ କେନ୍ଦ୍ରକୁ ନେଇ ଟିକା ଦେବା ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଆଣି ଟିକା କେନ୍ଦ୍ରରେ ଟିକା ଦେବା ଏବଂ ତାଙ୍କୁ ନେଇ ଘରେ ଛାଡ଼ିବା କାର୍ଯ୍ୟ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଜଗବନ୍ଧୁ ତ୍ରିପାଠୀ, ବସନ୍ତ ସାହୁ, ଚନ୍ଦ୍ରଶେଖର, ଚିନ୍ମୟ ସାହୁ, ସଞ୍ଜୟ ବ୍ରହ୍ମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ report, black cat news. Black cat ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।